କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅଛି ଲ୍ୟାଣ୍ଡର ବିକ୍ରମ, କୌଣସି କ୍ଷତି ହୋଇନାହିଁ ସୂଚନା ଦେଲା ଇସ୍ରୋ। ବିକ୍ରମ ସହ ଯୋଗାଯୋଗ ପାଇଁ ଜାରି ରହିଛି ଉଦ୍ୟମ। ଲୋକଙ୍କୁ ବାଧୁଛି ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଫାଇନ୍ ଆଦାୟ। ପରିବହନ ମନ୍ତ୍ରୀ କହିଲେ ଆଇନରେ ଥିବା ବ୍ୟବସ୍ଥାରେ ପରିବର୍ତ୍ତନ ନେଇ ଚିନ୍ତା କରୁଛନ୍ତି ସରକାର। କାଲି ଲୋକସେବା ଭବନରେ ବୈଠକ। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ମାତିଛନ୍ତି ଦଲାଲ। ବାଲେଶ୍ୱରରେ ବିନା ଟେଷ୍ଟରେ ମିଳୁଛି ପ୍ରଦୂଷଣ ସାର୍ଟିଫିକେଟ୍। ଟ୍ରାଫିକ୍ ନିୟମ ଭାଙ୍ଗିଲେ ପୋଲିସ ଅଧିକାରୀ। ଗୋଟିଏ ବାଇକ୍ରେ ଯାଉଛନ୍ତି 3 ଜଣ। ଶ୍ରୀକ୍ଷେତ୍ରରେ ସରିଲା ବଡ଼ ଆଖଡ଼ା ଉଚ୍ଛେଦ କାମ। ମାଟିରେ ମିଶିଲା ଅସୁରକ୍ଷିତ କୋଠା। ସୁରକ୍ଷିତ ରଖାଗଲା ମଠର ବିଜୟସ୍ଥଳ, ମହନ୍ତଙ୍କ ଗାଦି ଓ ମୁଖ୍ୟ ମନ୍ଦିର। ଏବେ ଭଙ୍ଗାଯିବ ସାନ ଆଖଡ଼ାର ଅସୁରକ୍ଷିତ କୋଠା। ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। ଗୃହ ଋଣ ଓ ଫିକ୍ସ ଡିପୋଜିଟ୍ ଉପରେ ସୁଧହାର କମାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ମାର୍ଜିନାଲ କଷ୍ଟ ଲେଣ୍ଡିଂ ରେଟ୍କୁ 10 ବେସିସ୍ ପଏଣ୍ଟ ହ୍ରାସ। ଆସନ୍ତାକାଲିଠୁ ହେବ ଲାଗୁ। ବାଇକ୍ରେ ପିଛା କଲେ ଯୁବତୀଙ୍କୁ କମେଣ୍ଟ ମାରିଲେ, ବୁଦ୍ଧି ଶିଖିଲେ ରୋଡ ରୋମିଓ। ଭୁବନେଶ୍ୱରରେ 2 ଜଣ ଯୁବକଙ୍କୁ ବିଚ୍ ରାସ୍ତାରେ ବସୁଟ କରାଇଲେ ଯୁବତୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋହଳ ହୋଇପାରେ ଟ୍ରାଫିକ୍ ଫାଇନ୍। ଏନେ ଆସନ୍ତାକାଲି ଲୋକସଭା ଭବନରେ ବୈଠକ ବସୁଛି। ଏଥିରେ ଟ୍ରାଫିକ୍ ଫାଇନ୍ କୋହଳ ନେଇ ଆଲୋଚନା ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଅତ୍ୟଧିକ ଜରିମାନା ଆଦାୟ ଲୋକଙ୍କୁ ବାଧୁଛି। ଏହାକୁ ଦୃଷ୍ଟିରେ ରଖି ଆଇନରେ ଥିବା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ନେଇ ଚିନ୍ତା କରୁଛନ୍ତି ସରକାର। ଆସନ୍ତାକାଲି ବୈଠକରେ ଏ ସମ୍ପର୍କରେ ଆଲୋଚନା କରି କିଛି ନିଷ୍ପତ୍ତି ହୋଇପାରେ। ସେପ୍ଟେମ୍ବର 1 ତାରିଖରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଲୋକଙ୍କ ଟେନସନ ବଢ଼ିବାରେ ଲାଗିଛି। ଲୋକଙ୍କୁ ଦେବାକୁ ପଡୁଛି ମୋଟା ଅଙ୍କର ଫାଇନ୍। ତେଣୁ ଲୋକେ ବିନା କାଗଜପତ୍ରରେ ଘରୁ ବାହାରିବାକୁ ଡରୁଛନ୍ତି। ଫାଇନ୍ ଆଦାୟକୁ ନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ।
MV act ଯେଉଁ ଏବେ ପାସ୍ ହେଇଛି ଏବଂ ସେ ଅନୁସାରେ ଯେଉଁ ଫାଇନ୍ ଇମ୍ପୋଜ୍ ହେଇଛି, ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ଫାଇନ୍ ବୋଲିକରି ମଧ୍ୟ ଅନୁଭବ ତ ନିଶ୍ଚିତ ଆମେ ସମସ୍ତେ କରୁଛେ। ତେଣୁ ସେ ସରକାରରେ ସଚେତନ, ସରକାର ବି ସଚେତନ ହେଇଛନ୍ତି। ତେଣୁ ଆମର ଯେଉଁ ବ୍ୟବସ୍ଥା, ଆମେ ତ ଆକ୍ଟରେ କୌଣସି ଇଏ କରିପାରିବୁ ନାହିଁ, ଏଇଟା ସେଣ୍ଟ୍ରାଲ ଆକ୍ଟ ଯେହେତୁ। ତେଣୁ ଆମର ଯେଉଁ ରୁଲ୍ସ ଗୋଟେ ତିଆରି କରିବାର ଯେଉଁ ଅଛି ବ୍ୟବସ୍ଥା ଆମ ରାଜ୍ୟ ସରକାରଙ୍କର, ଆମେ ୟା ପରେ ଯେଉଁ ପୁରୁଣା ରୁଲ୍ସ କ'ଣ ଥିଲା ସେତେବେଳର ଆକ୍ଟ ସମୟରେ, ତାକୁ ତର୍ଜମା କରିକିରି ପୁଣି ଗୋଟେ ନୂଆ ରୁଲ୍ସଟେ କିଭଳି ଭାବରେ ଆଣିପାରିବୁ, ଯାହାଫଳରେ କି କିଛି ଏ ଯେଉଁ ମ୍ୟାକ୍ସିମମ୍ ଯେଉଁ ପଡ଼ୁଛି ଲୋକଙ୍କର ଉପରେ ଫାଇନ୍, ୟାଠୁ ଅନ୍ତତଃ ନିଶ୍ଚିତ ଭାବରେ ଲୋକଙ୍କୁ କିଛି ପରିମାଣରେ ମିଳିବ ତାଙ୍କୁ ରିଲାକ୍ସେସନ୍, ଯେ ଅତ୍ୟଧିକ ଫାଇନ୍ ଯେଉଁମାନଙ୍କୁ ସବୁ ପଡ଼ୁଛି।
ଗାଡ଼ି ଚାଳକଙ୍କ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ଆବଶ୍ୟକ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ହେଲେ ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ 1 ମାସ କୋହଳ କରାଯାଇଛି। ଯାହାର ଏହି ପ୍ରମାଣପତ୍ର ନାହିଁ, ସେମାନେ 1 ମାସ ମଧ୍ୟରେ ପ୍ରସ୍ତୁତ କରିବାକୁ ହେବ। ଏଥିପାଇଁ ଏବେ ପ୍ରଦୂଷଣ ଚେକିଂ ସେଣ୍ଟରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। 2 ଚକିଆ ଓ 4 ଚକିଆ ଗାଡ଼ି ଚେକିଂ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।
10,000 ଲେଖା ଫାଇନ୍, 10,000 ଲେଖା ଫାଇନ୍ କରିଦେଉଛନ୍ତି। ସେଭିଙ୍ଗ ଆଜ୍ଞା କରିବାକୁ ବାଧ୍ୟ ହେଉଛୁ ଆମେ। ଆଉ ମୁଁ ପଲ୍ୟୁସନ୍ ଚେକ୍ କରେ, ମୁଁ ଡେଟ୍ ଗଡ଼ି ଯେତେବେଳେ କରିନି। ଆଉ ଧରିଲେ ମାନେ 10,000 ଆଜ୍ଞା, ଗାଡ଼ି 10,000 ହେବନି, କିନ୍ତୁ 10,000 ଦେବାକୁ ପଡ଼ିବ। ସେ ମାସେ ମହଲତ ଦେଇଛନ୍ତି, କିନ୍ତୁ ସେ ଏନି ଟାଇମ୍ ଧରିବେ। ମାସେ ମହଲତ ଆଜ୍ଞା ମିଛ କଥା।
ପଲ୍ୟୁସନ୍ ଚେକିଂ, ନୂଆ ଗାଡ଼ି ପଲ୍ୟୁସନ୍ ହେଉଛି, 6 ମାସ ପରେ ତ ପଲ୍ୟୁସନ୍ କରିଦେବା, କାରଣ ଆଜିକାଲି ବହୁତ ଧରୁଛନ୍ତି ତ ସେଥିପାଇଁ ଟ୍ରାଫିକ୍ ମାନେ ତା ପୂର୍ବରୁ ପଲ୍ୟୁସନ୍ଟା କରିଦେଲେ ଆମେ ବି ସେଫ୍। ନାଇଁ, ସମସ୍ତେ ଆକ୍ଚୁଆଲି କରିବା କଥା। ମାସେ ପାଇଁ କମିଶନର ପୋଲିସ ଦିଅନ୍ତୁ କି ନ ଦିଅନ୍ତୁ, ଆମର ସବୁ ଜିନିଷ ଠିକ୍ଠାକ୍ ରହିଲେ ଆମେ ବି ଠିକ୍।
ଗୋଟା ଚେକ୍ ହେଉଛି, ତାପରେ ଏଚସିଟା ଚେକ୍ ହେଉଛି, RPM check ହେଉଛି। ଆପଣଙ୍କର ଯଦି ଆପଣଙ୍କର କାର୍ବନ ଅଧିକ ରହୁଛି ତ ସେ ଗାଡ଼ି ପଲ୍ୟୁସନ୍ ବାହାରୁଛି। ଆଉ ଯଦି ତାର ଲିମିଟ୍ ରହୁଛି 3.5, ଯଦି 3.5ରୁ ଅଧିକ ରହୁଛି ତାହେଲେ ପଲ୍ୟୁସନ୍ ବାହାରୁଛି। ଯଦି 3.5ରୁ ତଳୁ ରହୁଛି ତାହେଲେ ଠିକ୍ ବାହାରୁଛି ପଲ୍ୟୁସନ୍। ଆଉ ଯେଉଁଟା ଠିକ୍ ବାହାରୁଛି ସେଇଟା 6 ମାସ ଭ୍ୟାଲିଡ଼ ରହୁଛି, ଯେଉଁଟା ଠିକ୍ ନ ବାହାରୁଛି ସେଇଟା 15 ଦିନ ଭ୍ୟାଲିଡ଼ ରହୁଛି ଆପଣଙ୍କର। ଆଉ ଏଇଟା ଆପଣଙ୍କର ଅନଲାଇନ୍ ଟେଷ୍ଟ ହେଉଛି, ଯେଉଁଟାକି ଅଲ୍ ଇଣ୍ଡିଆ ଭ୍ୟାଲିଡ଼ ରହିବ।
ବିନା ଟେଷ୍ଟରେ ପ୍ରଦୂଷଣ ସାର୍ଟିଫିକେଟ୍ ନିଅ, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱରରେ, ଯେଉଁଠି ମିଳୁଛି ନକଲି ପ୍ରଦୂଷଣ ପ୍ରମାଣପତ୍ର। କଳିଙ୍ଗ ଟିଭି କ୍ୟାମେରାରେ କଏଦ ହୋଇଛି ଏହାର ଭିଜୁଆଲ। ଗାଡ଼ିର ଟେଷ୍ଟିଂ କରା ନ ଯାଇ କିଭଳି ଦିଆଯାଉଛି ପ୍ରମାଣପତ୍ର। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ବାଲେଶ୍ୱରରେ ଏଭଳି ଦଲାଲ ସକ୍ରିୟ ହୋଇଛନ୍ତି। ଖଣ୍ଡିଏ ପ୍ରମାଣପତ୍ର ପାଇବା ପାଇଁ ଲୋକ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ହେଲେ ତାଙ୍କୁ ମିଳୁଛି ନକଲି ପ୍ରମାଣପତ୍ର। ବାଲେଶ୍ୱର ଅଙ୍ଗରଗଡ଼ିଆ ଅଞ୍ଚଳରେ ଥିବା ମା ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ନକଲି ପ୍ରମାଣପତ୍ର ଦିଆଯାଉଥିବା ଅଭିଯୋଗ ହୋଇଛି। ବିନା ଟେଷ୍ଟରେ ଲୋକଙ୍କଠାରୁ ଆରସି ବୁକ୍ର ନକଲ ସହ ଟଙ୍କା ଆଦାୟ କରୁଛନ୍ତି ଟେଷ୍ଟିଂ ସେଣ୍ଟର କର୍ମଚାରୀ। 3 ଦିନ ପରେ ପ୍ରମାଣପତ୍ର ନେବାକୁ କହୁଛନ୍ତି। ତେବେ ବିନା ଟେଷ୍ଟରେ କିଭଳି ସାର୍ଟିଫିକେଟ୍ ଦିଆଯାଉଛି, ଏକ୍ସକ୍ଲୁସିଭ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସଂଶୋଧିତ ମୋଟରଯାନ ଆଇନ କାର୍ଯ୍ୟକାରୀ ପରେ ମୋଟର ଚାଳକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ବିଭିନ୍ନ ବାଲେଶ୍ୱରରେ ଥିବା ବିଭିନ୍ନ ମୋଟର ୟୁନିଟ୍ ଯେଉଁ ଅଛି, ପଲ୍ୟୁସନ୍ ୟୁନିଟ୍, ସେଠିରେ ବର୍ତ୍ତମାନ ମୋଟର ଚାଳକଙ୍କ ଭିଡ଼ ଦେଖିବାକୁ ମିଳୁଛି ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ପାଇଁ। ଆପଣ ଦେଖୁଥିବେ, ଆମେ ଅଛୁ ବାଲେଶ୍ୱର ଅଙ୍ଗାରଗଡ଼ିଆ ଅଞ୍ଚଳରେ, ଯେଉଁଠିକି ବିଭିନ୍ନ ଚାଳକମାନେ ଆସି ପହଞ୍ଚି ସାରିଲେଣି ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ ଏବଂ ଭିତରେ ମଧ୍ୟ ସେମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ କହିବେ ଆପଣ, ଆଜି କେତେ ସମୟ ହେଲା ଆସି ଠିଆ ହେଲେଣି, କ'ଣ କହିବେ?
ଏଇ ଘଣ୍ଟେ ହେଲା ଆସିଲେନି, ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା, କାରଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ହେଇଛି, ଆମେ ନ କଲେ ପୁଣି ଫାଇନ୍ ଗୁଡ଼ାଏ ପଡ଼ିବ। ଆଉ ଆମର ତ ଇନକମ୍ କମ୍, ସେଇ ଅନୁସାରେ କାହିଁକି ଫାଇନ୍ ଦେବା? ଆମେ ଲାଇନ୍ରେ ରହିକି ଆଜି ଛୁଟି ଅଛି, ତେଣୁ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଡେରି ହେଲେ ବି କରିକି ନେଇକି ଯିବା।
ସମସ୍ତେ ଗୋଟେ କୋକୁଆ ଭୟ ଜାଗିଛି ଯେ ଯେକୌଣସି ବାଟେ ପୋଲିସଙ୍କର ଟ୍ରାଫିକଙ୍କର କୌଣସି ବାଟେ କୌଣସି ନିୟମ କାଢ଼ିକି ତାଙ୍କର କେମିତି ନେବେ ଫାଇନ୍, ସେଇ ହିସାବରେ ପଲ୍ୟୁସନ୍ ତା ଭିତରେ ଗୋଟିଏ ଅଛି। ତେଣୁ ପଲ୍ୟୁସନ୍ ପାଇଁ ଗୋଟେ ମାସ ଛାଡ଼ ଦିଆହେଇଛି। ତା ଭିତରେ ଆମେ ଏଇ ଭୟକୁ ମାନେ ଆସିଛୁ, ଭୟ ପାଇଁ ଆସି ଗୋଟେ ଘଣ୍ଟା ଧରିକି ଏଠି ଠିଆ ହେଇଛୁ।
ଡ୍ରାଇଭିଂ ସାର୍ଟିଫିକେଟ୍ ମଧ୍ୟ ନେଇକି ଆସିଛନ୍ତି ଏବଂ ଏଠି ବାଲେଶ୍ୱରରେ ଯେଉଁ 2ରୁ 3ଟି ଅଛି ପଲ୍ୟୁସନ୍ ଟେଷ୍ଟିଂ ୟୁନିଟ୍, ସେଗୁଡ଼ିକର ମଧ୍ୟ ଟେଷ୍ଟିଂ ଚାଲିଛି। ଆପଣ କେତେବେଳୁ ଆସିଲେଣି, କ'ଣ କହିବେ?
ମୋର ଗୋଟାଏ ଘଣ୍ଟା ହେଇଗଲାଣି, ମୁଁ ଲାଇନ୍ରେ ଛିଡ଼ା ହେଇଛି। ତ ମୋର ଏଇଟା ଅନୁରୋଧ ପ୍ରଶାସନକୁ, ସେମାନେ ଏଇ ପଲ୍ୟୁସନ୍ ସେଣ୍ଟର କମ୍ ସେ କମ୍ ବାଲେଶ୍ୱର ଜିଲ୍ଲାରେ ଅଧିକରୁ ଅଧିକ ଖୋଲିବା ଦରକାର।
ସାର୍, ଘଣ୍ଟାଟେ ହେଲାଣି ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଏଇଟା ଗୋଟେ ସରକାରଙ୍କର ବହୁତ ଭଲ ପଦକ୍ଷେପ ଯେ ନିଜକୁ ସତର୍କ ରହିବା ଉଚିତ। ସେଥିପାଇଁ ଆମେ ସମସ୍ତ ନିଜର ନିଜ ଡକ୍ୟୁମେଣ୍ଟ ସବୁ ରେଡ଼ି କରିଦେବା ପାଇଁ ଆମେ ଘଣ୍ଟାଟେ ହେଲା ଲାଇନ୍ରେ ଛିଡ଼ା ହେଇଛୁ।
କିନ୍ତୁ 2007ରୁ ଆମେ ଦିନକୁ 5ଟା, 7ଟା, 8ଟା କାମ କରୁଥିଲେ। 5 ତାରିଖ ପାଖରୁ କାମ ଏତେ ମାତ୍ରାର ଆମେ କାମ କରିପାରୁନୁ, ଏଇ ନେଇକି ରଖୁଛୁ, 2 ଦିନ ପରେ କରିକି ଦେବୁ।
ଆପଣ ବର୍ତ୍ତମାନ ଯେଉଁ ଆରସି ବୁକ୍ ଯେଉଁମାନେ ଦାଖଲ କରିଛନ୍ତି, ଯେଉଁ ଚାଳକମାନେ ଆସିକି ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ ଦାଖଲ କରିଛନ୍ତି ସେମାନଙ୍କର ଆପ୍ଲିକେସନ୍, ତ ବର୍ତ୍ତମାନ ଟେଷ୍ଟିଂ କରିବା କଥା ଗାଡ଼ି ଗୁଡ଼ାକର, କାହିଁ ଟେଷ୍ଟିଂ ତ ହେଉନି?
ଶୁଣନ୍ତୁ, ଏବେ ଅଫଲାଇନ୍ରେ କାମ ହେଉଛି, ଆମର ଅନଲାଇନ୍ କାମ ହେଇଯାଇଛି, ମେସିନ୍ ବି ଓକେ ଅଛି, ମେସିନ୍ ଆସିଗଲାଣି। ଦେଖନ୍ତୁ, ସେଠି ଡିଜେଲ ମେସିନ୍, ପେଟ୍ରୋଲ ମେସିନ୍ ଏଇଠି ଅଛି, ଏଇଠି ଅଛି ଦୁଇଟା ଯାକ।
କିନ୍ତୁ ସେଗୁଡ଼ିକ କିଛି ବି କାର୍ଯ୍ୟକାରୀ ହେଉନି। ଆପଣ ଯେଉଁଗୁଡ଼ାକ ସବୁ ରଖିଛନ୍ତି ତାହା ବର୍ତ୍ତମାନ ଆପଣ ଦେଖୁଥିବେ କିଛି ବି କାର୍ଯ୍ୟକାରୀ ହେଉନି, ତାହା ସେଇଭଳି ଅଛି, କାର୍ଯ୍ୟକାରୀ ହେଉନି। କିନ୍ତୁ ଲୋକଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି ତାହା ଇଲିଗାଲି ବୋଲି ଗୋଟିଏ ପ୍ରକାର ଜାଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଗହଳି ଦେଖିବାକୁ ମିଳୁଛି ଲୋକଙ୍କର, ଏଠି ପ୍ରାୟ ଶହ ଶହ ସଂଖ୍ୟାରେ ଆସି ଲୋକମାନେ ଧାଡ଼ି ଲଗେଇ ଠିଆ ହେଇଛନ୍ତି। ତ ସେମାନେ କେଉଁ ପ୍ରକ୍ରିୟାରେ ସେମାନଙ୍କୁ ଦିଆଯାଉଛି ତାହା ହିଁ ପରେ ତଦନ୍ତ ପରେ ଜଣା ପଡ଼ିବ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରଠାରୁ ଲୋକଙ୍କ ମନରେ ଛନକା। ଖାଲି ସାଧାରଣ ଲୋକେ ନିୟମର ଉଲ୍ଲଂଘନ କରିନାହାନ୍ତି, ବହୁ ସମୟରେ ପୋଲିସ ମଧ୍ୟ ନିୟମ ଭାଙ୍ଗୁଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ବାଲେଶ୍ୱର ଏଡିଏମ୍ ଛକ ନିକଟରେ ଦେଖିବାକୁ ମିଳିଛି। ଗତକାଲି ରାତିରେ 2 ଜଣ ପୁରୁଷ ପୋଲିସ କର୍ମଚାରୀଙ୍କ ସହ ଜଣେ ମହିଳା ପୋଲିସ କର୍ମଚାରୀ ବାଇକ୍ରେ ଯାଉଥିବା ଦେଖାଯାଇଛି। ମୋଟରଯାନ ଖିଲାପକାରୀଙ୍କ ବିରୋଧରେ ମୋଟା ଅଙ୍କର ଜରିମାନା ପଡୁଥିବା ବେଳେ ପୋଲିସର ଏହି ଆଚରଣକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର। ଏ ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ବେଶ ଆଲୋଚନା କରାଯାଉଛି। ଶ୍ରୀକ୍ଷେତ୍ର ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ମାଟିରେ ମିଶିଛି ବଡ଼ ଆଖଡ଼ା ମଠର ଅସୁରକ୍ଷିତ କୋଠା। ଗତକାଲି ପ୍ରାୟ 80% ଉଚ୍ଛେଦ କାମ ଶେଷ ହୋଇଥିଲା। ଆଜି ମାଜିଷ୍ଟ୍ରେଟ୍ ଓ ବ୍ୟାପକ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଅବଶିଷ୍ଟ ଅଂଶ ଭଙ୍ଗାଯାଇଛି। ସୁରକ୍ଷିତ ରଖାଯାଇଛି ମଠର ବିଜେସ୍ଥଳ, ମହନ୍ତଙ୍କ ଗାଦି ଓ ମୁଖ୍ୟ ମନ୍ଦିର।
1400 ଶତାବ୍ଦୀରେ ରାମାନନ୍ଦ ପୁରୀକୁ ଆସିଥିବା ବେଳେ ପ୍ରତିଷ୍ଠା ହୋଇଥିଲା ଏହି ମଠ। ପୂର୍ବରୁ ଲଙ୍ଗୁଳି ଓ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ବଡ଼ ଆଖଡ଼ା ମଠ ପରେ ସାନଛତା ମଠ ଉଚ୍ଛେଦ କରାଯାଇଛି।
ବଡ଼ଆଖଡ଼ା ମଠ ଗତକାଲି ଆମର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ସକାଳ 6ଟା ବେଳୁ ଆମର ବାକି ଯେଉଁ ଷ୍ଟ୍ରକ୍ଚର ରହିଥିଲା ତାର ରିମୁଭାଲ କାମ ଆରମ୍ଭ ହୋଇଛି। ଗତକାଲି ଭଳି ଆରେଞ୍ଜମେଣ୍ଟ ମଧ୍ୟ ରହିଛି। ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ରହିଛନ୍ତି। ଏଇ ଦର୍ଶନ କରିବାକୁ ଯେଉଁମାନେ ଭକ୍ତମାନେ ଆସିଛନ୍ତି ତାଙ୍କର ପାଇଁ ମଧ୍ୟ ଭିନ୍ନ ବ୍ୟବସ୍ଥା ରହିଛି। ସେମାନେ ସୁନ୍ଦର ଭାବରେ ଦର୍ଶନ କରିଯିବେ। ଯେମିତି ଏଭିକ୍ସନ୍ ସହିତ ସେଇଟା ଏଫେକ୍ଟ ନ ହୁଏ, that has also been taken care of.
ପ୍ରଶାସନ ଯାହା ଚାହିଁଲା ଆମେ ତ ତାହା ଛାଡ଼ିଦେଲୁ, ହାତ ଟେକି ରହିଲୁ। ତାଙ୍କ ଜୋରଜବରଦସ୍ତି ସେ କଲେ। ଆମର ତ ଦିଅଁ ଧନା ଗାଦି ଭାଗିଥିଲେ, ଦିଅଁକୁ ଆଣି ଜୋରଜବରଦସ୍ତି ଆଣିକି ଭିତରେ ପୁରେଇଛନ୍ତି। ସିଏ ବି ରହିବା ପାଇଁ ଅସୁବିଧା। ଆମର ଦିଅଁ ସାଧୁ ସନ୍ଥ ଆମେ ଯେଉଁଟା ପୂଜା କରୁଥିଲୁ, ତାକୁ ଆଣିକି ସେ ଆଜି ମଠ ଭିତରେ ପୁରେଇଛନ୍ତି। ସେ ବି ରହିଲେ ଠାକୁର ଅସୁବିଧା। ଏଠି ବି ଠାକୁର ଧୂପ ପାଣି ଟିକେ ନାହିଁ, ଲାଟ୍ରିନ୍ କେମିତି ପୂଜା କରିବୁ, କେମିତି ଭୋଗ କେମିତି କରିବୁ, ତାକୁ ଖାଇବୁ କେମିତି? ହାତ ଟିକେ ଧୋଇବାକୁ ବି ନାହିଁ। ପାସ୍ କେଉଁଠି ପାସ୍ ବସିବ? ଯଦି ପାସ୍ଟା ମଡ଼ିବ, ବଡ଼ ଦାଣ୍ଡରେ କେଉଁଠି ବସିବୁ?
ଶହ ଶହ ଯାତ୍ରୀ ବି ଦେଖିବା ପାଇଁ ହେଉଥିଲା, ଏବେ ଶ୍ମଶାନମୟ ହେଇଗଲା। ଯାତ୍ରୀମାନଙ୍କର ମନଉଣା ଯୋଗୁଁ ଯାତ୍ରୀ ବି କମ୍ ଆସିଛନ୍ତି। ଯାତ୍ରୀ ଆଜି ଏକାଦଶୀରେ ଯାତ୍ରୀ ବିଶେଷ ଭିଡ଼ ନାହିଁ। ଏକ ଦୁଇ, ଯେଉଁ ପୂର୍ବର ସଂସ୍କୃତିଟା ଥିଲା, 500, 700, 800, 1000 ବର୍ଷର ସଂସ୍କୃତି ସିଏ ମାଟିରେ ମିଶିଗଲା। ଆଉ ସଂସ୍କୃତି ଏଠି ଥିଲା ବୋଲି ଆମ ବଂଶଧର କିଏ କହିବନି।
ନକଲି କାଗଜପତ୍ର ଦାଖଲ କରି ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ଆପୋଲୋ ଯୁବତୀଙ୍କୁ ବାଇକ୍ରେ ପିଛା କଲେ, କମେଣ୍ଟ ବି ମାରିଲେ, ଶେଷରେ ହଟହଟା ହେଲେ ରୋଡ ରୋମିଓ। ଦେଖନ୍ତୁ କମେଣ୍ଟ ମାରିବା କେମିତି ଦୁଇ ଜଣ ଯୁବକଙ୍କୁ ମହଙ୍ଗା ପଡ଼ିଲା। ବିଚ୍ ରାସ୍ତାରେ ଦୁଇ ଜଣ ଯୁବକଙ୍କୁ ବସୁଟ କରାଇଲେ ଯୁବତୀ। ଏ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ। ହାତ ଯୋଡ଼ି ଯୁବତୀଙ୍କୁ ଭୁଲ ମାଗିଛନ୍ତି ଦୁଇ ଜଣ ଯୁବକ। ସୂଚନା ଅନୁସାରେ ଯୁବତୀ ଜଣଙ୍କ ଏକ ସ୍କୁଟିରେ ଯାଉଥିଲେ। ଏ ସମୟରେ ଅନ୍ୟ ଏକ ଗାଡ଼ିରେ ଦୁଇ ଜଣ ଯୁବକ ତାଙ୍କର ପିଛା କରିଥିଲେ। ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ ରୋଡ ରୋମିଓ। କିଛି ବାଟ ଯିବା ପରେ ଯୁବତୀ ଜଣଙ୍କ ଗାଡ଼ି ଅଟକାଇଥିଲେ। ଦୁଇ ଯୁବକଙ୍କୁ ଉଠ ବସ୍ କରାଇଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ମୁଁ ଯେତେବେଳେ ଯାଉଥିଲି ତ ସେତେବେଳେ ମୋତେ କିଛି ଲୋକ ହେଲ୍ପ ବି କଲେନି। ତ ରାସ୍ତାରେ ସମସ୍ତେ ଦେଖୁଥିଲେ, କେହି ହେଲ୍ପ କଲେନି। ତ ମୁଁ ଭାବିଲି କି ଏବେ ଯଦି କିଛି ନ କରିବି ତାହେଲେ ରୋଡ଼ ରୋମିଓମାନଙ୍କର ମୁହଁ ବଢ଼ିବ। ତ ସେମାନଙ୍କୁ ଗୋଟେ ରସ୍ ଜାଗାକୁ ନେଇକି ତାଙ୍କୁ ବହୁତ ବାଡ଼େଇଥିଲି। ମୁଁ ଯଦି ସେ ଯେଉଁ ଭାବିଥାନ୍ତି ତାହେଲେ ଏତେ ବଡ଼ କାମ ବି କରିପାରିନଥାନ୍ତି କି ସେ ଦୁଇ ଜଣଙ୍କୁ ବାଡ଼େଇ ବି ପାରିନଥାନ୍ତା। ଝିଅ ଭାବିକି ନିଜକୁ ମୁଁ କେବେ ଡରିନି, କାରଣ ଏମାନଙ୍କୁ ଯଦି ମୁଁ ଡରିବି ତାହେଲେ ଅନ୍ୟ ଝିଅମାନଙ୍କ ପାଇଁ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ସେଇଥିପାଇଁ ମୁଁ ତାଙ୍କୁ ସେଇଠି ହିଁ ତାଙ୍କୁ ଶିକ୍ଷା ଦେଇଛି।
ବାଙ୍କିରେ ବନ୍ୟା। 2 ଦିନ ହେବ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀ ପାଣି ଆସିବା ଦ୍ୱାରା ଏହାର ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବାଙ୍କି ବ୍ଲକର ହୁଳୁହୁଳା ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ରତାଗଡ଼ା ବାଙ୍କିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଚନ୍ଦ୍ରପା ନଦୀରେ ପାଣି ଆସିବାରୁ ଅନୁଆରୀ ବ୍ରହ୍ମପୁର ରାସ୍ତାରେ ପାଣି ବଢ଼ିବାରୁ ଗମନାଗମନ ଠପ୍ ହୋଇଛି। ଓସ୍ତିଆ ପଞ୍ଚାୟତରେ ଆନନ୍ଦପୁର ରାସ୍ତାରେ ପାଣି ପଶିବାରେ ଲାଗିଛି। ଗତକାଲି ଅପେକ୍ଷା ଆଜି ଜଳସ୍ତର ଆହୁରି ବଢ଼ିଛି।
ଏପଟେ ବ୍ରହ୍ମପୁରା କୁରୁମଚୈନ ଯେଉଁ ସଂଯୋଗୀକରଣ ଯେଉଁ ବ୍ରିଜ୍ ଅଛି ସେଇଟା ବୁଡ଼ି ଯାଇଛି, ରାସ୍ତା ବୁଡ଼ି ଯାଇଛି। ଏପଟେ ତେନ୍ତୁଳିଆ ଠାରୁ ବୋତଲମାକୁ ବାହାରିବା ପାଇଁ ଯେଉଁ ରାସ୍ତା ସେ ବୁଡ଼ି ଯାଇଛି। ଏକ ପ୍ରକାର କହିବାକୁ ଗଲେ ଆମ ଅନୁଆରୀ ପଞ୍ଚାୟତ ଆଉ ଗୋଳାଗଣ୍ଡର କିଛି ଗ୍ରାମ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅବସ୍ଥାରେ ଅଛି।
ଯେଉଁ ବନ୍ୟା ଜଳ ପ୍ରବାହିତ ହେଲେଣି, 5 ଫୁଟ ଉପରେ ବର୍ତ୍ତମାନ ପ୍ରବାହିତ ହୋଇଛି, ସେଇଟା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି। ଏବଂ ସେହିପରି ଭାବରେ ଆନନ୍ଦପୁର ଶଙ୍ଖ ଗୋଟିଏ ଅଛି, ସେଠି ବି ବର୍ତ୍ତମାନ 2 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଏବଂ ଅନ୍ୟପକ୍ଷରେ ସେକରେ ଆଉ ଗୋଟିଏ ଜାଗା ଅଛି, ଆମର ବଡ଼ବନ୍ଧିଆଣୀ ରୋଡ଼, ସେଇଟା ବି ତା ଉପରେ ପାଣି ଚାଲିଲାଣି।
ବାଙ୍କିରେ ବର୍ତ୍ତମାନ 6,97,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଆମର PW ବଙ୍ଗଳା ପାଖରେ ଯେଉଁ ଗେଜ୍ ପୋଷ୍ଟ ଅଛି, ତା ଦେହରୁ ବର୍ତ୍ତମାନ ଆମ ଡେଞ୍ଜର ଲେବୁଲରୁ ବର୍ତ୍ତମାନ ମିଟର ତଳେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ସବୁ ପ୍ରକାର ଆମର ବ୍ୟବସ୍ଥା କରାଯାଇଛି, ଆମେ ବି ସଜାଗ ଅଛୁ।
ପାଣି ଘେରରେ ମନ୍ଦିର। ମହାନଦୀରେ ପାଣି ବଢ଼ି କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିର ବେଢ଼ାରେ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ଭିତରେ ଓ ବେଢ଼ାରେ ପ୍ରବାହିତ ହେଉଛି 5 ଫୁଟରୁ ଅଧିକ ପାଣି। ଫଳରେ ମାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମନ୍ଦିର ଭିତରେ ବନ୍ଦ ରହିଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ଦର୍ଶନ ନ ପାଇ ଭକ୍ତମାନେ ନିରାଶ ହୋଇ ଫେରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବଡ଼ ଘୋଷଣା, ଗୃହ ଋଣ ଓ ସ୍ଥାୟୀ ଜମା ଉପରେ କମାଇଲା ସୁଧ ହାର। ମାର୍ଜିନାଲ କଷ୍ଟ ଲେଣ୍ଡିଂ ରେଟ୍କୁ 10 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। MCLR 8.25% ରହିଥିବା ବେଳେ ଏହାକୁ 8.15%କୁ କମାଇ ଦିଆଯାଇଛି। ନୂଆ ହ୍ରାସ ଦର ଆସନ୍ତାକାଲିଠାରୁ ଲାଗୁ ହେବ। ଏହାଦ୍ୱାରା ବ୍ୟାଙ୍କରୁ ଘର ଋଣ ନେଇଥିବା ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ। ସେପଟେ ସ୍ଥାୟୀ ଜମା ଉପରେ ମଧ୍ୟ ସୁଧ ହାର ହ୍ରାସ ପାଇଥିବାରୁ ଗ୍ରାହକମାନଙ୍କୁ ସାମାନ୍ୟ କ୍ଷତି ସହିବାକୁ ପଡ଼ିପାରେ। ଅଧିକ ଲିକ୍ୱିଡିଟି ଟଙ୍କା ଓ ସୁଧ ହାର ହ୍ରାସ ପାଉଥିବାରୁ SBI କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ଦେଶରେ କମିଛି ଗାଡ଼ି ବିକ୍ରି। ଅର୍ଥନୈତିକ ମାନ୍ଦାବସ୍ଥାର ପ୍ରଭାବ ସିଧାସଳଖ ଅଟୋମୋବାଇଲ ସେକ୍ଟରକୁ ପ୍ରଭାବିତ କରିଛି। ଭାରତୀୟ ଅଟୋମୋବାଇଲ ନିର୍ମାତା କମିଟି ସିଆମ୍ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଗଷ୍ଟ ମାସରେ ବଡ଼ ଗାଡ଼ି ବିକ୍ରିରେ 31.57% ହ୍ରାସ ହୋଇଛି। ଗତବର୍ଷ ଅଗଷ୍ଟ ମାସରେ 2,87,198ଟି ଗାଡ଼ି ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ଏହା 1,96,524କୁ ଖସି ଆସିଛି। 1997-98 ପରେ ପ୍ରଥମ ଥର ପାଇଁ ଗାଡ଼ି ବିକ୍ରିରେ ଏଭଳି ହ୍ରାସ ଦେଖିବାକୁ ମିଳିଛି। ସିଆମ୍ ଜାରି କରିଥିବା ତଥ୍ୟ ଅନୁସାରେ ଭାରତୀୟ ଘରୋଇ ବଜାରରେ କାର୍ ବିକ୍ରିରେ 41.09% ହ୍ରାସ ହୋଇଛି। ସେହିପରି ଦୁଇଚକିଆ ଯାନ ବିକ୍ରି ମଧ୍ୟ 22.24% ହ୍ରାସ ପାଇଛି। ବାଇକ୍ ବିକ୍ରି ମଧ୍ୟ 22.23% ହ୍ରାସ ହୋଇଛି। ଟିଟଲାଗଡ଼ ସହର ନିକଟ ସିରୁଲ ଗାଁରେ ଝାଡ଼ାବାନ୍ତି, 15ରୁ ଅଧିକ ଆକ୍ରାନ୍ତ, 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଜି ସକାଳ 9ଟା ସୁଦ୍ଧା 15 ଜଣ ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ଏ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଗତ ରାତିରୁ ଲୋକେ ଝାଡ଼ାବାନ୍ତିରୁ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବାରେ ଲାଗିଛନ୍ତି। ଗତ କିଛି ଦିନ ତଳେ ଟିଟଲାଗଡ଼ ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ହୋଇଥିଲା। ସିରୁଲ ଗାଁର ପରିବେଶ ପ୍ରଦୂଷିତ ହୋଇଥିଲା। ସ୍ଥାନେ ସ୍ଥାନେ ଅଳିଆ ଆବର୍ଜନା ଗଦା ହୋଇ ରହିଛି। ଅପରିଷ୍କାର ପରିବେଶ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ବର୍ତ୍ତମାନ ଟିଟଲାଗଡ଼ ଡାକ୍ତରଖାନାରେ 4 ଜଣ ନାବାଳିକା, 7 ଜଣ ମହିଳା ଓ 5 ଜଣ ପୁରୁଷ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ଏନ୍ତା କିନା ହେଲା ଯେ କହି ନାଇଁ ପାରେ ଆଜ୍ଞା। ଆଗରୁ ତ ହେନ୍ତି କିଛି ନାଇଁ ହେଇଥାଇ, କେବେ ବି ନାଇଁ ହେଇଥାଇ। ହେଲେ 2-3 ଦିନ ଖଣ୍ଡେ ହେଲା ମୋତେ ଟିକେ ପୁରା ବହୁତ ବିପଦ ଲାଗୁଛି। ଝାଡ଼ାବାନ୍ତି ଟିକେ ବହୁତ ସିରିୟସ୍ରେ ହେଇଯାଇଛେ, ସେଥିର୍ଲାଗି ଶରୀର ବି ପୁରା ଦୁର୍ବଳ ଲାଗୁଛି।
ସାର୍, ସେଥିରେ ପାଣି ପଡ଼ଲା ଯେ ପାଣିରେ ଭିଜିଲି ତ କହି ନି ପାରେ କେନେ ହେଲା ଯେ ଅସୁବିଧା କାଣା ନେଇ ପାରେ, ସେଥିର୍ଲାଗି ହଠାତ୍ ଦେଖା ହେଲା ଏଇଟା। ଚିକିତ୍ସା ତ କାଲିରୁ ଏଇଟା ଚାଲିଛେ, ମୋର ସାଲାଇନ୍ ଦେବାର ମୁଁ କିଛି ଅସର ନେଇ କରବା, ସେ ଝାଡ଼ା ଏକା ଯାଉଛି।
ଆମର ପୁରା ଫ୍ୟାମିଲି ଝାଡ଼ା ବାନ୍ତି ହେଇଗଲେ। ମୋର ଝିଅ ଗୋଟେ ବି ଝାଡ଼ା ହେଲା। ମୋର କକା ଶ୍ୱଶୁର କାଲି ଆଣିଥିଲୁ, ଡେଥ୍ ହେଇଗଲେ।
କାଲି ତ ମାନେ ହାରାହାରି 15ଟା ପାଖାପାଖି ପେସେଣ୍ଟ ଆସିଥିଲେ। ତାଙ୍କ ଅବସ୍ଥା ଆସିଲା ବେଳେ ସାଂଘାତିକ ଥିଲା ଟିକେ। ଏବେ ମାନେ ସାଲାଇନ୍ ଫାଲାଇନ୍ ଦେଲା ପରେ ଟିକେ ଅବସ୍ଥା ଠିକ୍ ଅଛି।
ଜଗତସିଂହପୁର ଅନୁଷ୍କା ମଣ୍ଡପଠାରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଯୋଗ ଦେଇଥିଲେ। ଜିଲ୍ଲାରେ ଦଳ କିପରି ମଜବୁତ ହେବ ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
5T ଗଭର୍ଣ୍ଣାନ୍ସର 5T ଦଳ ମଧ୍ୟ ଏଇ 5Tକୁ ମୂଳ ମୁଦ୍ଦା କରିକିରି ସେ ଆଗାମୀ ଦିନରେ କେମିତି ବିଜୁ ଜନତା ଦଳ ପରିଚାଳନା କରୁଛି ସେ କାର୍ଯ୍ୟକ୍ରମ କରିବେ।
ଏବଂ ଏଥର ନୂତନ ଭାବରେ ଆମର ଯେଉଁ ସଭ୍ୟ ସଂଗ୍ରହ କରାଯିବ, ବିଜୁ ଜନତା ଦଳର ସଭ୍ୟମାନଙ୍କୁ ଆମେ ସଂଗ୍ରହ କରିକି ତାଙ୍କୁ ଗୋଟେ ନୂତନ ଧରଣର ଏଥର ଅନଲାଇନ୍ ତାଙ୍କୁ ପଠାଯିବ, କାହିଁକି ଅନଲାଇନ୍ କଲେ ଏଇଟାର ଟ୍ରାନ୍ସପେରେନ୍ସି ରହିବ।
ବିଜୁ ଜନତା ଦଳର ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆଗକୁ ଚାଲିବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ 5T ମନ୍ତ୍ର ଦେଇଛନ୍ତି, ଯେଉଁ 5T ମନ୍ତ୍ର କଥା ଅନେକ ଆଲୋଚନା ସରିଛି, team work, transparency, technology, time and ଯେଉଁ 5Tର ମନ୍ତ୍ର ଦେଇଛନ୍ତି।
5T ମନ୍ତ୍ରକୁ ନେଇକରି କାମ କରିବ ଦଳ ଏବଂ ମେମ୍ବରସିପକୁ ତ୍ୱରାନ୍ୱିତ କରିବ, ବଢ଼େଇବ ଏବଂ ସଂଗଠିତ ହେଇକରି ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାର ସଂଗଠନକୁ ମଜବୁତ କରିବ ଏବଂ ଆହୁରି ଆଗକୁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବ ପଞ୍ଚାୟତ ସ୍ତରକୁ, ବ୍ଲକ ସ୍ତରକୁ।
ଭଦ୍ରକ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ। ବୈଠକରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଜିଲ୍ଲାର 4 ବିଧାୟକ, ସାଂସଦଙ୍କ ସମେତ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି।
ପ୍ରତି ୱାର୍ଡରେ ଏବଂ ପ୍ରତ୍ୟେକ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ୱାର୍ଡ ମାନଙ୍କରେ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହା କାର୍ଯ୍ୟକ୍ରମ ଡିଜିଟାଇଜଡ ହେବ, ଆଧାର କାର୍ଡ଼ ରହିବ ଏବଂ ସେହି ଅନୁସାରେ ଏମ୍ଏଲ୍ଏ ସେଣ୍ଟ୍ରିକ୍ ହେଇକିନା ହେବ। ଏମ୍ଏଲ୍ଏ ମାନେ ନିଜ ନିଜ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବେ 2 ମାସ ଭିତରେ।
ଢେଙ୍କାନାଳରେ 8 ଦିନ ଧରି ଚାଲିଥିବା ଗଣେଶ ପୂଜାର ଆଜି ମିଳିତ ଭସାଣି ଉତ୍ସବ। ସହରର 33ଟି ମେଢ଼ ଏଥିରେ ସାମିଲ ହୋଇଛନ୍ତି। ମିନି ଷ୍ଟାଡିୟମରେ ସମସ୍ତ ମେଢ଼ ପହଞ୍ଚିବା ପରେ ସେଠାରୁ ଭସାଣ ଶୋଭାଯାତ୍ରା ବାହାରିଥିଲା। ସକାଳ 10ଟାରୁ ଭସାଣି ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
31ଟି ମେଢ଼ ଆଜି ଭସାଣି ଉତ୍ସବରେ ସାମିଲ ହୋଇଛନ୍ତି। ଆଜି ଆମର ପ୍ରିୟ ସାଂସଦ ମହେଶ ସାହୁ ଏବଂ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ସବକଲେକ୍ଟର ମହୋଦୟ, ଆଡ଼ିସନାଲ ଏସ୍ପି ମହୋଦୟ ଏ କାର୍ଯ୍ୟକ୍ରମରେ ଅତିଥି ଭାବରେ ଥିଲେ ଏବଂ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ହେଇଛି।
ଆମର ଆଜି ଯେଉଁ ଭସାଣି ପର୍ବ 9ଟା ବେଳକୁ ଆରମ୍ଭ ହୋଇଛି ଏବଂ ଉପରବେଳି ସନ୍ଧ୍ୟା 6ଟା ବେଳକୁ ଏଇଟା ଶେଷ ହେବ। ଟ୍ରାଫିକ୍ ଦୃଷ୍ଟିରୁ ଆମେ ଆଜିକା ପାଇଁ ବସ୍, ଯେଉଁ ବସ୍ ଟାଉନ୍ ଭିତରେ ଯାଉଥିଲେ, ସେଗୁଡ଼ାକୁ ରୁଟ୍ ଆମେ ଡାଇଭର୍ଟ କରୁଛୁ। ସେମାନେ ନ୍ୟାସନାଲ୍ ହାଇୱେ ଦେଇକି ଗୋନ୍ଦିଆ ସାଇଡ଼୍ କିମ୍ବା କାମାକ୍ଷାନଗର ସାଇଡ଼୍କି ଯିବେ।
ଯେଉଁମାନେ ଭସାଣିରେ ପାର୍ଟିସିପେଟ୍ କରିବେ, ସେମାନେ ଲଟେରୀରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କର ଲଟେରୀ ଅନୁଯାୟୀ ସିରିଏଲ୍ 1ରୁ 31 ପର୍ଯ୍ୟନ୍ତ ତାଙ୍କୁ ସିରିଏଲ୍ ନମ୍ବର ଦିଆଯାଇଛି। ସେମାନେ ବର୍ତ୍ତମାନ ଆରମ୍ଭ କରିବେ ଏବଂ ସନ୍ଧ୍ୟା 6ଟା ଭିତରେ ସେମାନେ ଯାଇକି ବିସର୍ଜନ କରିବେ।
କଳିଙ୍ଗ ଖବରକୁ ଏଇଠି ରଖିବା।